ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ best honours subject for +3 arts student NEP ଅନୁସାରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜେ ନିଜର ଅନର୍ସ ସବଜେକ୍ଟ ଡିସାଇଡ଼୍ କରିପାରିବେ। ତା ସହିତ ଭିଡ଼ିଓର ଲାଷ୍ଟରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବି, କେଉଁ ଅନର୍ସ ସବଜେକ୍ଟ ଚୁଜ୍ କଲେ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଫାଷ୍ଟ ଦେଖନ୍ତୁ, how to choose a honours subject। Honours subject କେମିତି ବାଛିବେ? ଫାଷ୍ଟ ଆପଣମାନେ ଦେଖିବେ your interest. ସେ ସବଜେକ୍ଟରେ ତୁମର ଇଣ୍ଟରେଷ୍ଟ ଅଛି କି ନାହିଁ? ସେ ସବଜେକ୍ଟ ପଢ଼ିଲା ବେଳେ ତୁମକୁ ବୋରିଂ ଲାଗୁଛି କି ଇଣ୍ଟରେଷ୍ଟିଂ ଲାଗୁଛି? ତୁମର କ୍ୟୁରିଓସିଟି ଅଛି କି ନାହିଁ ସେ ସବଜେକ୍ଟ ବିଷୟରେ ଅଧିକ ଜାଣିବା ପାଇଁ? ସେ ସବଜେକ୍ଟ ତୁମର ଫେଭରେଟ୍ ସବଜେକ୍ଟ, କେଉଁ ସବଜେକ୍ଟ ତୁମର ଫେଭରେଟ୍ ସବଜେକ୍ଟ, ଯେଉଁ ସବଜେକ୍ଟକୁ ତୁମେମାନେ +2ରେ ଅଧିକ ପଢ଼ୁଥିଲ, ଫାଷ୍ଟ ସେଇଟା କନସିଡର କରିବ। ତୁମର ଇଣ୍ଟରେଷ୍ଟ ଥିବା ଦରକାର ଯେଉଁ ଅନର୍ସ ସବଜେକ୍ଟ ତୁମେମାନେ ଚୁଜ୍ କରିବା ପାଇଁ ଚାହୁଁଛ। ଦେନ୍ ଦେଖନ୍ତୁ your strength. ସେ ସବଜେକ୍ଟରେ ତୁମର ଷ୍ଟ୍ରେନ୍ଥ ଥିବା ଦରକାର। ସେ ସବଜେକ୍ଟରେ ତୁମର ବେସିକ୍ ନଲେଜ, ବେସିକ୍ ଆଇଡ଼ିଆ ଥିବା ଦରକାର। ଓନ୍ଲି ଇଣ୍ଟରେଷ୍ଟ ଥିଲେ ହେବ ନାହିଁ। ଦେନ୍ ଦେଖନ୍ତୁ your knowledge. ସେ ସବଜେକ୍ଟରେ ତୁମର ବେସିକ୍ ନଲେଜ, ଆଇଡ଼ିଆ ଥିବା ଦରକାର। ଧରନ୍ତୁ ତୁମେମାନେ ପଲିଟିକାଲ ସାଇନ୍ସ ଅନର୍ସ ନେବା ପାଇଁ ଚାହୁଁଛ, ତୁମେମାନେ ରାଷ୍ଟ୍ରର ମୁଖ୍ୟ କିଏ, ପ୍ରେସିଡେଣ୍ଟ କିଏ, ପ୍ରାଇମ୍ ମିନିଷ୍ଟର କିଏ, ସବୁ ଜାଣିନାହ, ତ ତୁମକୁ ବେସିକ୍ ଆଇଡ଼ିଆ ଥିବା ଦରକାର ସେ ସବଜେକ୍ଟ ଉପରେ। ଦେନ୍ ଦେଖନ୍ତୁ ସ୍କୋପ୍ ଅଫ୍ the subject. ତୁମେ ଯେଉଁ ଅନର୍ସ ସବଜେକ୍ଟ ଚୁଜ୍ କରୁଛ, ତାର ସ୍କୋପ୍ ଅଛି କି ନାହିଁ, ସେଥିରେ ଜବ୍ ଆସୁଛି କି ନାହିଁ, job vacancy, teaching job vacancy ହେଲା, ଲେକ୍ଚରସିପ୍ ହେଲା, ତା ସହିତ OPSC, UPSC, competitive ଏକ୍ଜାମରେ ସେ ସବଜେକ୍ଟ ହେଲ୍ପଫୁଲ୍ ହେଉଛି କି ନାହିଁ, ସେଇଟା ତୁମେମାନେ ଦେଖିବ। ଦେନ୍ ଦେଖିବ କ୍ୟାରିୟର ଅପରଚ୍ୟୁନିଟି। ସେ ସବଜେକ୍ଟରେ କ୍ୟାରିୟର ଅପରଚ୍ୟୁନିଟି ଅଛି କି ନାହିଁ। ଦେନ୍ ତୁମେମାନେ ଲାଷ୍ଟକୁ ଲାଷ୍ଟ ଏକ୍ଜାମ୍ ମାର୍କସକୁ ତୁମେମାନେ କନସିଡର କରିପାରିବ। ତୁମର ତ ଏବେ +2ର ରିଜଲ୍ଟ ଆସିନାହିଁ, ତୁମମାନଙ୍କର +3 ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ତୁମେମାନେ ଲାଷ୍ଟ ଏକ୍ଜାମ୍ ମାର୍କକୁ ବି ତୁମେମାନେ କନସିଡର କରିପାରିବ। ଲାଷ୍ଟ ଏକ୍ଜାମ୍ ମାର୍କସ୍ ଯେଉଁଟା, ଯେଉଁ ସବଜେକ୍ଟରେ ତୁମର ଅଧିକ ମାର୍କ ଥିବ, ସେ ସବଜେକ୍ଟକୁ ଅଧିକ ଇଣ୍ଟରେଷ୍ଟିଂ ହିସାବରେ ତୁମେମାନେ କନସିଡର କରିପାରିବ। ତ ତୁମେମାନେ ନିଜେ ଜାଣିଥିବ ଲାଷ୍ଟ ଏକ୍ଜାମ୍ରେ ମାର୍କସ୍ କେତେ ଆସିବ, କେଉଁ ସବଜେକ୍ଟରେ ତୁମର ଅଧିକ ମାର୍କ ଆସିବାର ଅଛି। ତୁମେମାନେ ନିଜେ କାଲକୁଲେଟ୍ କରିଥିବ, ସେଇଟାକୁ ଦେଖି ତୁମେମାନେ ଅନର୍ସ ସବଜେକ୍ଟ ଚୁଜ୍ କରିପାରିବ। ତ ଦେଖନ୍ତୁ, କେଉଁ ସବୁ ଜିନିଷ କରିବ ନାହିଁ ଅନର୍ସ ସବଜେକ୍ଟ ଚୁଜ୍ କରିଲା ବେଳେ। ତୁମେମାନେ ଦେଖନ୍ତୁ, ତୁମମାନଙ୍କର ଫ୍ରେଣ୍ଡସ୍ଙ୍କ ସହିତ ସଜେସନ୍ ନେବ, ତା ସହିତ ଟିଚର, ପ୍ୟାରେଣ୍ଟସ୍ଙ୍କ ସଜେସନ୍ ନେବ। କିନ୍ତୁ ଦେଖନ୍ତୁ, ତୁମେମାନେ ଏଇସବୁ ଛଅଟି ଜିନିଷକୁ କନସିଡର କରିବ। ତୁମର ଇଣ୍ଟରେଷ୍ଟ ଥିବା ଦରକାର ସେ ସବଜେକ୍ଟରେ। କିଏ କହିଦେଲା ତୁମର ଇଣ୍ଟରେଷ୍ଟ ନାହିଁ, ସେ ସବଜେକ୍ଟ ଚୁଜ୍ କରିଛ, ପରେ ଯାଇକି ତୁମମାନଙ୍କୁ ଅସୁବିଧା ହେବ। ଦେନ୍ ଦେଖନ୍ତୁ, ତୁମର ଇଣ୍ଟରେଷ୍ଟ ଅଛି କିନ୍ତୁ ତୁମର ଷ୍ଟ୍ରେନ୍ଥ ନାହିଁ, ସେ ସବଜେକ୍ଟରେ ତୁମର ବେସିକ୍ ନଲେଜ ନାହିଁ, ତୁମେମାନେ +3ରେ ସଫର କରିବ। ତୁମେମାନେ ଏକ୍ଜାମ୍ ଦେବାକୁ ପଡ଼ିବ, ଏକ୍ଜାମ୍ ତ ନିଜେ ଦେବ, ସେ ସବଜେକ୍ଟରେ ଯଦି ବେସିକ୍ ନଲେଜ ନଥିବ, ତୁମମାନଙ୍କର ବ୍ୟାକ୍ ଲାଗିବ। ତ ତୁମେମାନେ ସେ ସବଜେକ୍ଟରେ ଷ୍ଟ୍ରେନ୍ଥ ଅଛି କି ନାହିଁ ଦେଖିବ। ତା ସହିତ ତୁମମାନଙ୍କର ନଲେଜ ବି ଅଛି, ଇଣ୍ଟରେଷ୍ଟ ବି ଅଛି, କିନ୍ତୁ ସେ ସବଜେକ୍ଟରେ ସ୍କୋପ୍ ନାହିଁ, ଭ୍ୟାକେନ୍ସି ଆସୁନାହିଁ, ଟିଚିଂ ଜବ୍ କିମ୍ବା UPSC, OPSCରେ ହେଲ୍ପଫୁଲ୍ ହେଉନାହିଁ। ତ ତୁମେମାନେ ଏସବୁ କନସିଡର କରିବ। ଏସବୁ କନସିଡର କରିସାରିଲା ପରେ ତୁମେମାନେ ନିଜର ଅନର୍ସ ସବଜେକ୍ଟ ବାଛି ପାରିବ। ଏବେ ଦେଖନ୍ତୁ, which honours subject is best in +3 arts ଆମେ ଡିସ୍କସନ୍ କରିବା। ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ଫାଷ୍ଟ ଦେଖନ୍ତୁ, royal subject। History, political science ଏବଂ ଇକୋନୋମିକ୍ସକୁ ରୟାଲ ସବଜେକ୍ଟ ବୋଲି କୁହାଯାଏ ଆର୍ଟ୍ସରେ। ଯେଉଁମାନେ +2ରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ନେଇଛ ଅପସନାଲ ହିସାବରେ, ତୁମେମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସର ଭ୍ୟାଲ୍ୟୁ ତୁମେମାନେ ଜାଣିଥିବ, କେତେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ମୁଁ ସେପାରେଟ୍ କହିବି। ଫାଷ୍ଟ ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଯଦି ନେବ, ତୁମମାନଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତୁମମାନଙ୍କର, UPSC, OPSC ଠାରୁ ଆରମ୍ଭ କରି SSC GD, ଆପଣଙ୍କର ଟିଚିଂ ଜବ୍, ସବୁ ଜବ୍ରେ ତୁମମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସରେ ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତା ସହିତ ତୁମେମାନେ OPSC, UPSC କରିପାରିବ। ଟିଚିଂ ଜବ୍, ଲେକ୍ଚରସିପ୍ ଜବ୍ରେ ମଧ୍ୟ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଏ ତିନୋଟି ସବଜେକ୍ଟ ହେଉଛି ଦେଖନ୍ତୁ ସ୍କୁଲ ସବଜେକ୍ଟ। ତ ତୁମେମାନେ ଟିଚିଂ ଜବ୍ ହେଲା, ତା ସହିତ କଲେଜରେ ଲେକ୍ଚରସିପ୍ ମଧ୍ୟ କରିପାରିବ। ଏବେ ସେପାରେଟ୍ କହୁଛି, ଦେଖନ୍ତୁ ହିଷ୍ଟ୍ରି। ଯଦି ହିଷ୍ଟ୍ରି ଅନର୍ସ ନେବା ପାଇଁ ତୁମର ଇଣ୍ଟରେଷ୍ଟ ଅଛି, ତୁମକୁ ଯଦି ଫ୍ୟାକ୍ଟ, ଇଭେଣ୍ଟ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି, ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି ଆଉ କ୍ୟୁରିଓସିଟି ଅଧିକ ଅଛି ଜାଣିବା ପାଇଁ, ତୁମେମାନେ ମନେ ରଖିପାରୁଛ, ଦେନ୍ ହିଷ୍ଟ୍ରି ନେଇପାରିବ। ହିଷ୍ଟ୍ରି ଯଦି ନେଲ, ଏଇଟା ଗୋଟେ ସ୍କୁଲ ସବଜେକ୍ଟ ବି ଅଟେ, ତା ସହିତ OPSC, UPSCରେ ମଧ୍ୟ ହେଲ୍ପଫୁଲ୍ ହେବ ତୁମମାନଙ୍କୁ। ଆଉ ତୁମେମାନେ ଡିଟେଲ୍ସ ଜାଣିପାରିବ, ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି, ଏସବୁ ଡିଟେଲ୍ସ ହିଷ୍ଟ୍ରି, ଏନସିଏଣ୍ଟ ହିଷ୍ଟ୍ରି ଏସବୁ ତୁମେମାନେ ପଢ଼ିବ। ଦେନ୍ ଦେଖନ୍ତୁ ହିଷ୍ଟ୍ରି। ଦେଖନ୍ତୁ, +2ରେ ତୁମମାନଙ୍କ ନିହାତି ଭାବରେ ଯେମିତି 10thରେ ବୋରିଂ ଲାଗେ, +2ରେ ତୁମେମାନେ ହିଷ୍ଟ୍ରି ପଢ଼ିଥିବ, ଇଣ୍ଟରେଷ୍ଟିଂ ଲାଗୁଥିବ ନିହାତି ଭାବରେ। ପଲିଟିକାଲ ସାଇନ୍ସ ଦେଖନ୍ତୁ, ଯଦି ପଲିଟିକାଲ ସାଇନ୍ସ ଅନର୍ସ ନେବା ପାଇଁ ଚାହୁଁଛ, ପଲିଟିକାଲ ସାଇନ୍ସକୁ ମାଷ୍ଟର ଅଫ୍ ଅଲ୍ ସାଇନ୍ସ ବୋଲି କୁହାଯାଏ, ଶ୍ରେଷ୍ଠ ବିଜ୍ଞାନ ବୋଲି କୁହାଯାଏ। କିଛି ଷ୍ଟୁଡେଣ୍ଟ ଭାବନ୍ତି କି ପଲିଟିକାଲ ସାଇନ୍ସରେ ଆମେ ପଲିଟିକ୍ସ ପଢ଼ିବୁ, ରାଜନୀତି କିମ୍ବା ଲୟର, ଓକିଲ ହେବୁ। ଏସବୁ କିଛି ନାହିଁ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ଅନର୍ସରେ ତୁମେମାନେ ତୁମର ରାଇଟ୍ କ'ଣ, ଅଧିକାର କ'ଣ, କନଷ୍ଟିଟ୍ୟୁସନ୍ ପଢ଼ିପାରିବ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଲୋକ ପ୍ରଶାସନ, ଗୋଟିଏ ଅର୍ଗାନାଇଜେସନ୍ କେମିତି ଚାଲେ, ତା ସହିତ ଇଣ୍ଟରନ୍ୟାସନାଲ୍ ରିଲେସନ୍ କ'ଣ ଅଛି, ତା ସହିତ କମ୍ପାରେଟିଭ୍ ପଲିଟିକ୍ସ, ଏସବୁ ଡିଟେଲ୍ସ ପଢ଼ିବ। ତୁମେମାନେ ରିସେଣ୍ଟ ଟ୍ରେଣ୍ଡ ସହିତ ଏୱେର୍ ହେଇପାରିବ। ପଲିଟିକାଲ ସାଇନ୍ସ ଗୋଟେ ଡାଇନାମିକ୍ ସବଜେକ୍ଟ, ତୁମେମାନେ ବହୁତ ନଲେଜ ପାଇପାରିବ। ତୁମମାନଙ୍କୁ ଫର୍ଦର OPSC, UPSC କରିବାର ଅଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଇଣ୍ଟରନ୍ୟାସନାଲ୍ ରିଲେସନ୍, ଏସବୁ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ତୁମମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ପଲିଟିକାଲ ସାଇନ୍ସରୁ ବହୁତ କ୍ୱେଶ୍ଚନ୍ ଆସେ। ତୁମେମାନେ ପଲିଟିକାଲ ସାଇନ୍ସ ଚୁଜ୍ କରିପାରିବ। ଆଉ ତୁମେମାନେ ସ୍କୁଲ ଟିଚର ହେଇପାରିବ, ହାଇସ୍କୁଲ ଟିଚର କିମ୍ବା ଲେକ୍ଚରସିପ୍ରେ ମଧ୍ୟ ଭ୍ୟାକେନ୍ସି ପଲିଟିକାଲ ସାଇନ୍ସରେ ଆସେ। ମ୍ୟାକ୍ସିମମ୍ କଲେଜରେ ଯେହେତୁ ପଲିଟିକାଲ ସାଇନ୍ସ ଅଛି, ସେଥିପାଇଁ। ଦେନ୍ ଦେଖନ୍ତୁ, ଇକୋନୋମିକ୍ସ ଯଦି ମୁଁ କହିବି, ଇକୋନୋମିକ୍ସଟା ହେଉଛି ଏମିତି ସବଜେକ୍ଟ, ଆର୍ଟସ, ସାଇନ୍ସ, କମର୍ସର ଗୋଟେ କମନ୍ ସବଜେକ୍ଟ। ଆର୍ଟସ, ସାଇନ୍ସ, କମର୍ସରେ କମନ୍ ସବଜେକ୍ଟ ହେଉଛି ଇକୋନୋମିକ୍ସ। ତୁମମାନଙ୍କ ଯଦି ବେସିକ୍ ମ୍ୟାଥ୍ ଆସୁଛି, ତୁମମାନଙ୍କୁ ମୁଁ କହିବି ବେସିକ୍ ମ୍ୟାଥ୍ ଆସୁଥିବା ଦରକାର। ଇକୋନୋମିକ୍ସ ଅନର୍ସରେ +3ରେ ତୁମମାନଙ୍କୁ ମ୍ୟାଥ୍ର ମଧ୍ୟ କୋର୍ ପେପର ଗୁଡ଼ିକ ଥାଏ, ଅନର୍ସ ପେପର ଗୁଡ଼ିକ। ତ ଇକୋନୋମିକ୍ସରେ ତୁମକୁ ବେସିକ୍ ମ୍ୟାଥ୍ ଆସୁଥିବା ଦରକାର। ତୁମମାନେ ସେଟ୍, ମ୍ୟାଟ୍ରିକ୍ସ, ଡିଟରମିନେଣ୍ଟସ୍ ଏସବୁ ବି ପଢ଼ିବ ଇକୋନୋମିକ୍ସରେ। ସୋ ତୁମମାନଙ୍କୁ ଯଦି ଇକୋନୋମିକ୍ସରେ ବେସିକ୍ ମ୍ୟାଥ୍ ଆସୁଛି, ଦେନ୍ ତୁମମାନେ ଇକୋନୋମିକ୍ସ ଚୁଜ୍ କରିପାରିବ। ଇକୋନୋମିକ୍ସରେ ତୁମମାନେ ବ୍ୟାଙ୍କିଂ ଲାଇନ୍, UPSC, competitive ଏକ୍ଜାମ୍ରେ ଆରାମସେ ତୁମମାନେ କରିପାରିବ। ଆଉ ବହୁତ demanding subject economics, best subject ମୁଁ କହିପାରିବି ଯଦି ତୁମକୁ ବେସିକ୍ ମ୍ୟାଥ୍ ଆସୁଛି। ମ୍ୟାଥ୍ ଯଦି ଆସୁନାହିଁ, ତୁମମାନେ ଇକୋନୋମିକ୍ସ ଚୁଜ୍ କରିବାର ଟୋଟାଲି ନାହିଁ। ମ୍ୟାଥ୍ ଯଦି ବେସିକ୍ ମ୍ୟାଥ୍ ଆସୁଛି, ଦେନ୍ ତୁମେମାନେ ଇକୋନୋମିକ୍ସ ହିଁ ଚୁଜ୍ କର। ବହୁତ ବଢ଼ିଆ ସବଜେକ୍ଟ। ଇକୋନୋମିକ୍ସ ଯଦି ନେବ, ତୁମମାନଙ୍କୁ କ୍ୟାରିୟରରେ ବହୁତ ସ୍କୋପ୍ ମିଳିବ। ତୁମମାନେ RBI, reserve bank ଏସବୁ ଡିଟେଲ୍ସ ପଢ଼ିବ, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ତ ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଯଦି ନେବ, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ ଦେଖନ୍ତୁ, କେହି ମଧ୍ୟ ଆପଣଙ୍କୁ କହିବେ ନାହିଁ, ଆପଣମାନେ ରିସୋର୍ସ ପାଇପାରିବେ। NEPର ରିସୋର୍ସ ମଧ୍ୟ ପାଇପାରିବେ। NEPରେ ମାଇନର ସବଜେକ୍ଟ କ'ଣ, ମେଜର ସବଜେକ୍ଟ, ଏସବୁ ଡିଟେଲ୍ସ ମୁଁ ଭିଡ଼ିଓ କରିବି। ତୁମେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଅନର୍ସ ଯଦି ନେବ, ତୁମେ ୟୁଟ୍ୟୁବରେ ଭିଡ଼ିଓ ପାଇପାରିବ, ଟେଲିଗ୍ରାମରେ ନୋଟ୍ସ ପାଇପାରିବ, ଗୁଗୁଲ ଚାଟ୍ ଜିପିଟିରେ ନୋଟ୍ସ ମଧ୍ୟ ପାଇପାରିବ। ତା ସହିତ ଇକୋନୋମିକ୍ସରେ ମଧ୍ୟ ଆପଣମାନେ ଭିଡ଼ିଓ ଗୁଡ଼ିକ ପାଇପାରିବ, କିନ୍ତୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ ଯେତେ ରିସୋର୍ସ ପାଇବ, ଇକୋନୋମିକ୍ସରେ ସେତେ ଆପଣମାନେ ପାଇପାରିବେ ନାହିଁ। ଏବେ ଦେଖନ୍ତୁ ଲିଟରେଚର ସବଜେକ୍ଟ। ଯଦି ଲିଟରେଚର ସବଜେକ୍ଟ ତୁମମାନଙ୍କୁ ନେବାର ଅଛି, ଧରନ୍ତୁ ଓଡ଼ିଆ ତୁମେ ଅନର୍ସ ନେବା ପାଇଁ ଚାହୁଁଛ, ଓଡ଼ିଆ ସାହିତ୍ୟ ପ୍ରତି ତୁମର ଯଦି ଜାଣିବାର ଅଛି ଅଧିକ, ଭାଷାର ଉତ୍ପତ୍ତି କେମିତି ହେଲା, ସାରଳା ସାହିତ୍ୟ, ଏସବୁ ଡିଟେଲ୍ସ ଜାଣିବାର ଅଛି, ପଞ୍ଚସଖା ଯୁଗ, ଓଡ଼ିଆ ଭାଷା ପ୍ରତି ତୁମର ଅଛି କିଛି ଜାଣିବାର ଅଛି, ଦେନ୍ ତୁମେମାନେ ଓଡ଼ିଆ ଅନର୍ସ ଚୁଜ୍ କରିପାରିବ। ଦେଖନ୍ତୁ, ଓଡ଼ିଆ ଅନର୍ସ ଯଦି ଚୁଜ୍ କରିବ, ତୁମମାନଙ୍କ ଭ୍ୟାକେନ୍ସି ବହୁତ ଆସେ। ଯେହେତୁ ଏଇଟା କମ୍ପଲସରି ସବଜେକ୍ଟ, ତୁମମାନଙ୍କ ହାଇସ୍କୁଲରେ ଟିଚିଂ କରିପାରିବ କିମ୍ବା ଲେକ୍ଚରସିପ୍ ଲାଇନ୍ରେ ତୁମେମାନେ ଯାଇପାରିବ, ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା SSB lecture ହେଇପାରିବ। ଓଡ଼ିଆ ଅନର୍ସରେ ଯେହେତୁ ଗୋଟିଏ ହେଉଛି କମ୍ପଲସରି ସବଜେକ୍ଟ, ଭ୍ୟାକେନ୍ସି ବହୁତ ଆସେ, ତ ଓଡ଼ିଆ ଅନର୍ସ ତୁମେମାନେ ଚୁଜ୍ କରିପାରିବ। ଦେଖନ୍ତୁ, ଓଡ଼ିଆ ଅନର୍ସରେ ଗୋଟେ ମାଇଣ୍ଡସେଟ୍ ଅଛି କି ଓଡ଼ିଆ ଅନର୍ସ କେବଳ ଓଡ଼ିଶାରେ, ତାର ସ୍କୋପ୍ କମ୍। ମୁଁ ମାନୁଛି କି ଓଡ଼ିଆ ଅନର୍ସର ସ୍କୋପ୍ କମ୍ ଅଛି, କେବଳ ଓଡ଼ିଶାରେ ଯେହେତୁ ଓଡ଼ିଆଟା, ତ ଓଡ଼ିଆର ସ୍କୋପ୍ କମ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ସ୍କୋପ୍ କମ୍, କମ୍ପିଟିସନ୍ ବି କମ୍। ତୁମେମାନେ ଓଡ଼ିଶାରେ ଓଡ଼ିଆ ଅନର୍ସ କେବଳ ଓଡ଼ିଶାରେ, ତ ସ୍କୋପ୍ ବି କମ୍ ଅଛି, କିନ୍ତୁ କମ୍ପିଟିସନ୍ ବି କମ୍। ଧରନ୍ତୁ ଗୋଟିଏ ଷ୍ଟୁଡେଣ୍ଟ ପଲିଟିକାଲ ସାଇନ୍ସ ଅନର୍ସ ନେଲା, ତ ପଲିଟିକାଲ ସାଇନ୍ସ ଅନର୍ସରେ ଅଧିକ ସ୍କୋପ୍ ଅଛି, କିନ୍ତୁ କମ୍ପିଟିସନ୍ ବି ଅଧିକ। ସେ ଓଡ଼ିଶାର ଷ୍ଟୁଡେଣ୍ଟ ଓଡ଼ିଶାର କେଉଁ କଲେଜରେ ପଢ଼ୁଥିବ, ସେ JNU, ଦିଲ୍ଲୀର JNU university student ସହିତ କମ୍ପିଟ୍ କରିବ ଯେତେବେଳେ ନେଟ୍ ଏକ୍ଜାମ୍ ଦେବ। ତ ସେଇଟା ଦେଖନ୍ତୁ, ଓଡ଼ିଆ ଅନର୍ସ ଯଦି ଚୁଜ୍ କରିବ, କମ୍ପିଟିସନ୍ କମ୍, ସ୍କୋପ୍ ବି କମ୍। କିନ୍ତୁ ଦେଖନ୍ତୁ, ସ୍କୋପ୍ କମ୍ କହିବି ନାହିଁ, ଭ୍ୟାକେନ୍ସି ଆସିବ, ଟିଚିଂ ଜବ୍। ତୁମମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସେତିକି ହେଲ୍ପଫୁଲ୍ ନହେଲେ ମଧ୍ୟ, ସେଣ୍ଟ୍ରାଲ ଲେଭେଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ସେତିକି ହେଲ୍ପଫୁଲ୍ ନହେଲେ ମଧ୍ୟ, ତୁମେମାନେ ଆରାମସେ ଟିଚିଂ ଜବ୍ ଯଦି କରିବାର ଅଛି, ଲେକ୍ଚରସିପ୍ ଲାଇନ୍ରେ ଯିବାର ଅଛି, ଓଡ଼ିଆ ଅନର୍ସ ତୁମେମାନେ ଚୁଜ୍ କରିପାରିବ। ଦେନ୍ ଦେଖନ୍ତୁ, ଓଡ଼ିଆ ଅନର୍ସ ଯଦି ନେଲ, ତୁମମାନଙ୍କର ସ୍କଲାରସିପ୍ ମିଳେ, ଫକୀରମୋହନ ଭାଷାବୃତ୍ତି +3ରେ ତୁମେମାନେ ପାଇପାରିବ। 20K ମିଲେ ଓଡ଼ିଆ ଅନର୍ସ ଯଦି ତୁମେମାନେ ଚୁଜ୍ କରିବ, କିମ୍ବା ପିଜିରେ ମଧ୍ୟ ସ୍କଲାରସିପ୍ ମିଲେ, ଆଡ଼ମିସନ୍ ଫିଜ୍ ଫ୍ରି ତୁମେମାନେ ଓଡ଼ିଆ ଚୁଜ୍ କଲେ। ଦେନ୍ ଦେଖନ୍ତୁ ଇଂଲିଶ। ଇଂଲିଶ ଯଦି କହିବି, ଇଂଲିଶ ବି ଆପଣଙ୍କର ଲିଟରେଚର ସବଜେକ୍ଟ। ଇଂଲିଶରେ ମଧ୍ୟ କମ୍ପଲସରି ସବଜେକ୍ଟ, ଭ୍ୟାକେନ୍ସି ବହୁତ ଆସିବ। ତୁମେ ଜର୍ଣ୍ଣାଲିଷ୍ଟ ହେଇପାରିବ। ଇଂଲିଶ ଦେଖନ୍ତୁ ଗ୍ଲୋବାଲ ଲାଙ୍ଗୁଏଜ, ତ ତୁମେମାନେ ଇଂଲିଶ ଚୁଜ୍ କରିପାରିବ। ଯଦି ତୁମର ଇଂଲିଶରେ ତୁମେ ନୋବେଲ, ପ୍ରୋଜ୍, ପୋଏଟ୍ରି ଏସବୁ ପଢ଼ିବ, ୱିଲିୟମ ୱାର୍ଡସୱାର୍ଥଙ୍କ ରାଇଟିଂ, ୱାର୍ଲଡ ୱାର୍ ୱାନ୍ ସମୟରେ କେଉଁ ସବୁ ରାଇଟିଂ ଆସିଥିଲା, ଏସବୁ ଡିଟେଲ୍ସ ପଢ଼ିବ ଯଦି ଇଂଲିଶ ଅନର୍ସ ନେବାର ଅଛି। ଦେନ୍ ଦେଖନ୍ତୁ, ତୁମେମାନେ ହିନ୍ଦୀ ଚୁଜ୍ କରିପାରିବ। ହିନ୍ଦୀ ସବଜେକ୍ଟରେ ଯଦି ତୁମକୁ ନେବାର ଅଛି, ହିନ୍ଦୀ ଟିଚିଂ ଲାଇନ୍ରେ ଯିବାର ଅଛି, ତୁମେମାନେ ହିନ୍ଦୀ ନେଇପାରିବ। ସେମିତି ସାଂସ୍କ୍ରିଟ ଯଦି ଟିଚିଂ ଲାଇନ୍ରେ ଯିବାର ଅଛି, ତୁମର 10th ହାଇସ୍କୁଲରେ ଟିଚିଂ ଜବ୍ ସାଂସ୍କ୍ରିଟ, ହିନ୍ଦୀ ପାଇଁ ସେପାରେଟ୍ ଆସେ। ଯଦି ତୁମକୁ ଟିଚିଂ ଜବ୍ କରିବାର ଅଛି, ହିନ୍ଦୀ, ସାଂସ୍କ୍ରିଟ ତୁମେମାନେ ଚୁଜ୍ କରିପାରିବ। ଦେଖନ୍ତୁ, ଓଡ଼ିଆ ଯଦି ନେବ, ଓଡ଼ିଆରେ ତୁମେମାନେ ୟୁଟ୍ୟୁବରେ ଭିଡ଼ିଓ ଆରାମସେ ପାଇପାରିବ ଏବଂ ନୋଟ୍ସ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପାଇପାରିବ। ଇଂଲିଶରେ ମଧ୍ୟ ସେମ୍, ଆପଣମାନେ ନୋଟ୍ସ, ଭିଡ଼ିଓ ୟୁଟ୍ୟୁବରେ ପାଇପାରିବେ। ହିନ୍ଦୀ, ସାଂସ୍କ୍ରିଟରେ ଆପଣଙ୍କୁ ସେତିକି ମିଳିବ ନାହିଁ। ମୁଁ ଯେଉଁଟା ରିଆଲିଟି ସେଇଟା କହିଦେଉଛି। ଦେଖନ୍ତୁ, ଆପଣମାନେ ଆଗକୁ ଯେତେବେଳେ ପଢ଼ିବେ +3, ତ ଆପଣଙ୍କୁ ନୋଟ୍ସ, ଭିଡ଼ିଓ ଗୁଡ଼ିକ ଦରକାର, ତ ଆପଣଙ୍କୁ ଫର୍ଦର ପ୍ରୋବ୍ଲେମ୍ ନ ହେବ ସେଇଟା। ସେଥିପାଇଁ ମୁଁ କହିଦେଉଛି କେଉଁ ସବଜେକ୍ଟରେ ତୁମେ ନୋଟ୍ସ ଗୁଡ଼ିକ ଆରାମସେ ପାଇପାରିବ। ଏବେ ଦେଖନ୍ତୁ, ଅଦର ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯେଉଁଟା ରହିଲା, ଆମେ ଡିସ୍କସନ୍ କରିବା education, geography, home science, computer science. ଯଦି ଦେଖନ୍ତୁ, ଏଜୁକେସନ୍ ଅନର୍ସ ଯଦି ନେବାର ଅଛି, ତୁମମାନଙ୍କୁ ଯଦି ଟିଚିଂ ଲାଇନ୍ରେ ଯିବାର ଅଛି, ଟିଚିଂ ଲାଇନ୍ରେ ଯଦି ଯିବାର ଅଛି, ତୁମମାନେ ଏଜୁକେସନ୍ ସବଜେକ୍ଟ ଚୁଜ୍ କରିପାରିବ। ଟିଚିଂ ଜବ୍ରେ ଯଦି ଯିବାର ଅଛି, ତୁମେମାନେ OAS officer ହେଇପାରିବ, ତୁମେମାନେ ହାଇସ୍କୁଲ ଟିଚିଂ ଜବ୍ରେ ଯାଇପାରିବ, ତା ସହିତ ଲେକ୍ଚରସିପ୍ ମଧ୍ୟ କରିପାରିବ ଏଜୁକେସନ୍ ସବଜେକ୍ଟରେ। ଦେନ୍ ଦେଖନ୍ତୁ ଜୋଗ୍ରାଫି। ଜୋଗ୍ରାଫି ଯଦି ନେବ, ଜୋଗ୍ରାଫିର ସିଟ୍ କମ୍ ଥାଏ, କିନ୍ତୁ ଜୋଗ୍ରାଫି ଯଦି ନେବ ତୁମେମାନେ ଦେଖନ୍ତୁ, ରେଭେନ୍ସାରେ ଜୋଗ୍ରାଫି ହିଷ୍ଟ୍ରିରେ ବହୁତ କଟ୍ ଅଫ୍ ଯାଏ। ଜୋଗ୍ରାଫି ଡିମାଣ୍ଡିଂ ସବଜେକ୍ଟ। ତୁମେମାନେ ଯଦି UPSC, OPSC କରିବାର ଅଛି, ତୁମେମାନେ ଜୋଗ୍ରାଫି ନେଇପାରିବ। ଦେନ୍ ଦେଖନ୍ତୁ ହୋମ୍ ସାଇନ୍ସ। ହୋମ୍ ସାଇନ୍ସ କେବଳ ଗାର୍ଲସମାନଙ୍କ ପାଇଁ, ଝିଅମାନେ ହୋମ୍ ସାଇନ୍ସ ନେଇପାରିବ। ତୁମମାନଙ୍କ ଯଦି ଇଣ୍ଟରେଷ୍ଟ ଅଛି, ସେ ସବଜେକ୍ଟରେ ଆଗକୁ ବଢ଼ିବାର ଅଛି, ଦେନ୍ ହୋମ୍ ସାଇନ୍ସ ତୁମେମାନେ ଚୁଜ୍ କରିପାରିବ। କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ, ତୁମେମାନେ କମ୍ପ୍ୟୁଟର ସାଇନ୍ସ ଚୁଜ୍ କରିପାରିବ, ଯେଉଁମାନେ +2ରେ IT ପଢ଼ିଛ କି ନ ପଢ଼ିଥିଲେ ମଧ୍ୟ ତୁମେମାନେ କମ୍ପ୍ୟୁଟର ସାଇନ୍ସ ଚୁଜ୍ କରିପାରିବ। ଦେଖନ୍ତୁ, ଏବେ AI ଟେକ୍ନୋଲୋଜିର ଯୁଗ, ତୁମେମାନେ କମ୍ପ୍ୟୁଟର ସାଇନ୍ସ ନେଲେ ଆରାମସେ ତୁମେମାନେ ପଢ଼ିପାରିବ, ୱେବ୍ ଡେଭଲପମେଣ୍ଟ ଏସବୁ ପଢ଼ିବ ଡିଟେଲ୍ସ। ଏବେ ଦେଖନ୍ତୁ, ଆମେ କିଛି ଇମର୍ଜିଂ ସବଜେକ୍ଟ ବିଷୟରେ ଡିସ୍କସନ୍ କରିବା। ଏନ୍ଥ୍ରୋପୋଲୋଜି, ଫିଲୋସଫି, ସାଇକୋଲୋଜି, ଲଜିକ୍। ଦେଖନ୍ତୁ, ମୁଁ ଯଦି କହିଦେବି, ଫାର୍ଷ୍ଟ ଜିନିଷ ଆପଣଙ୍କୁ କହିଦେଉଛି, ଏନ୍ଥ୍ରୋପୋଲୋଜି ମାନେ ହେଉଛି ମାନବଶାସ୍ତ୍ର। ମାନବଶାସ୍ତ୍ର, ତାର ଇଭଲ୍ୟୁସନ୍ କେମିତି ହେଲା ମାନବର, ଏସବୁ ପଢ଼ିବ। ଫିଲୋସଫି ହେଉଛି ଦର୍ଶନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର ବିଷୟରେ ତୁମେମାନେ ପଢ଼ିବ। ତା ସହିତ ତୁମମାନଙ୍କ ସାଇକୋଲୋଜି ହେଉଛି ତୁମମାନଙ୍କର ମନୋବିଜ୍ଞାନ, ହ୍ୟୁମାନ୍ର ବିହେଭିଅର କ'ଣ, ମନସ୍ତତ୍ଵ, ଏସବୁ ବିଷୟରେ ପଢ଼ିବ। ସୋସିଓଲୋଜିରେ ସମାଜ କ'ଣ, ସୋସାଇଟି କ'ଣ, ପରିବାର କ'ଣ, ରିଲେସନସିପ୍ କ'ଣ, ଏସବୁ ତୁମେମାନେ ପଢ଼ିବ। ତ ଦେଖନ୍ତୁ, ଏଇ ଯେଉଁ ଚାରିଟି ସବଜେକ୍ଟ ଅଛି, ଏସବୁ ସବଜେକ୍ଟ ଯଦି ତୁମର ଇଣ୍ଟରେଷ୍ଟ ଅଛି, ମୁଁ କହିବି ଦେଖନ୍ତୁ, ତୁମର ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି ଏସବୁ ସବଜେକ୍ଟରେ ତ ନିଅ, ନହେଲେ ନାହିଁ। ଏସବୁ ସବଜେକ୍ଟରେ ସେତିକି କ୍ୟାରିୟର ଅପରଚ୍ୟୁନିଟି ନାହିଁ। ତ ଦେଖନ୍ତୁ, ଏନ୍ଥ୍ରୋପୋଲୋଜି ହେଲା, ଫିଲୋସଫି ହେଲା, ସାଇକୋଲୋଜି ହେଲା, ସୋସିଓଲୋଜି ହେଲା, ଏସବୁ ସ୍କୁଲ ସବଜେକ୍ଟ ନୁହେଁ, ହାଇସ୍କୁଲ ସ୍କୁଲ ସବଜେକ୍ଟ ନୁହେଁ। ତ ମାନେ ହାଇସ୍କୁଲରେ ଟିଚିଂ ଜବ୍ ଏସବୁ ସବଜେକ୍ଟକୁ ନେଇ କରିପାରିବ ନାହିଁ, ଫାର୍ଷ୍ଟ ଜିନିଷ ହେଲା। ସେକେଣ୍ଡ ଜିନିଷ, ଏସବୁ ସବଜେକ୍ଟ ସବୁ କଲେଜରେ ଆଭେଲେବଲ୍ ବି ନାହିଁ, ତୁମେମାନେ ସବୁ କଲେଜରେ ପାଇବ ନାହିଁ ଏବଂ ଯେଉଁ କଲେଜରେ ବି ଅଛି, ସିଟ୍ ମଧ୍ୟ କମ୍ ଅଛି। ତ ଯେହେତୁ ସିଟ୍ ମଧ୍ୟ କମ୍ ଅଛି, ତ ଟିଚିଂ ଜବ୍ରେ ମଧ୍ୟ ଭ୍ୟାକେନ୍ସି ମଧ୍ୟ କମ୍ ଆସିବ। ତା ସହିତ ଏସବୁ ସବଜେକ୍ଟ ଅଧିକ ଷ୍ଟୁଡେଣ୍ଟ ଚୁଜ୍ କରନ୍ତି ନାହିଁ। ତ ତୁମେ ଟେଲିଗ୍ରାମରେ, ୟୁଟ୍ୟୁବରେ ଟୋଟାଲି ଭିଡ଼ିଓ ମଧ୍ୟ ପାଇବ ନାହିଁ ଏସବୁ ସବଜେକ୍ଟରେ। ତ ଦେଖନ୍ତୁ, ମୁଁ ଯଦି କହିବି ତୁମକୁ, ତୁମେ ଯଦି ସେଲ୍ଫ ସଫିସିଏଣ୍ଟ ଅଟ, ନିଜେ ପଢ଼ିପାରିବ, ତୁମର ଯଦି ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି, ଦେଖନ୍ତୁ, ଏସବୁ ସବଜେକ୍ଟରେ ମଧ୍ୟ କ୍ୟାରିୟର ଅପରଚ୍ୟୁନିଟି ଅଛି। ମୁଁ କହୁନାହିଁ। ଦେଖନ୍ତୁ, ଆପଣମାନେ NGOରେ ମଧ୍ୟ କାମ କରିପାରିବେ। ସୋସିଓଲୋଜି, ସାଇକୋଲୋଜି ଯଦି ତୁମେମାନେ ଅନର୍ସ ଚୁଜ୍ କରିଥିବ, ତ ଏସବୁରେ ମଧ୍ୟ କ୍ୟାରିୟର ଅପରଚ୍ୟୁନିଟି ଅଛି। କିନ୍ତୁ ତୁମମାନଙ୍କୁ ଦେଖନ୍ତୁ, ନିଜେ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼ିବ, ତୁମମାନଙ୍କୁ ନିଜେ ପଢ଼ିବାକୁ ପଡ଼ିବ। ସେତିକି ରିସୋର୍ସ ତୁମେମାନେ ପାଇପାରିବ ନାହିଁ କିମ୍ବା କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆନ୍ଥ୍ରୋପୋଲୋଜି, ଫିଲୋସଫିରୁ ସେତିକି କ୍ୱେଶ୍ଚନ୍ ଆସେ ନାହିଁ। ତୁମମାନଙ୍କୁ ଯଦି ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି, ଦେନ୍ ଏସବୁ ସବଜେକ୍ଟ ଚୁଜ୍ କର। ଦେନ୍ ରହିଲା କିଛି ସ୍ପେଶିଆଲ ସବଜେକ୍ଟ ଅଛି। ଆର୍ଟ୍ସରେ ମଧ୍ୟ ତୁମେ ମ୍ୟାଥମେଟିକ୍ସ ଚୁଜ୍ କରିପାରିବ କିମ୍ବା ଲାଇବ୍ରେରୀ ସାଇନ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ। ତୁମର ଯଦି ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି, ଲାଇବ୍ରେରିଆନ୍ ହେବାର ଅଛି, ଲାଇବ୍ରେରୀ ସାଇନ୍ସ ନେଇପାରିବ। ତ ଡିଟେଲ୍ସ ନେଇପାରିବ। ଗୋଟିଏ କଥା ମନେ ରଖ, ଇମ୍ପୋର୍ଟାଣ୍ଟ ନୋଟ୍ ଦେଖନ୍ତୁ, less scope, less competition, more scope, more competition। ଯେଉଁ ସବଜେକ୍ଟରେ ଲେସ୍ ସ୍କୋପ୍ ଅଛି, ଧରନ୍ତୁ ତୁମର ଓଡ଼ିଆ ଅନର୍ସ ନେଲ, ସ୍କୋପ୍ଟା କମ୍ ଅଛି କେବଳ ଓଡ଼ିଶା ଭିତରେ, କିନ୍ତୁ କମ୍ପିଟିସନ୍ ବି କମ୍। ତୁମେ ଓଡ଼ିଶା ଭିତରେ ହିଁ କମ୍ପିଟ୍ କରିବ, ଓଡ଼ିଶା ଭିତର ଷ୍ଟୁଡେଣ୍ଟଙ୍କ ସହିତ କମ୍ପିଟିସନ୍ କରିବ। ଲେସ୍ କମ୍ପିଟିସନ୍ ମୁଁ କହିପାରିବାନି, କମ୍ କମ୍ପିଟିସନ୍ ହେବ। ଯେହେତୁ ତୁମେ ଯେତେବେଳେ ନେଟ୍ ଦେବ, ଆସିଷ୍ଟାଣ୍ଟ ପ୍ରଫେସର ଟିଚିଂ ଜବ୍ ପାଇଁ ନେଟ୍ ଲାଗେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ତ ସେତେବେଳେ ତୁମେମାନେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟଙ୍କ ସହିତ କମ୍ପିଟ୍ କରିବ ନାହିଁ ଓଡ଼ିଆ ଅନର୍ସ ନେଲେ, କେବଳ ଓଡ଼ିଶା ଷ୍ଟୁଡେଣ୍ଟଙ୍କ ସହିତ କମ୍ପିଟିସନ୍ କରିବ। ଯଦି ତୁମେମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଲ, ତାର ସ୍କୋପ୍ ଅଧିକ ଅଛି, ସେଇଟା ସେ global level subject political science। ତ ତୁମେମାନେ ଦେଖନ୍ତୁ, ଓଡ଼ିଶାର ଷ୍ଟୁଡେଣ୍ଟଙ୍କ ସହିତ କମ୍ପିଟ୍ କରିବ, ତା ସହିତ ଦିଲ୍ଲୀର JNU university student, Delhi university student, ତାଙ୍କ ସହିତ ମଧ୍ୟ ତୁମେମାନେ କମ୍ପିଟ୍ କରିବ। ଏଇ ଗୋଟିଏ କଥା ମନେ ରଖ। ତୁମେମାନେ ଜାଣିଥିବ, where there is no scope, there is no competition ବୋଲି ବି କୁହାଯାଏ। ଯେଉଁଠାରେ ସ୍କୋପ୍ ନାହିଁ, ସେଠାରେ କମ୍ପିଟିସନ୍ ବି ନାହିଁ। ଯେଉଁଠାରେ ସ୍କୋପ୍ ଅଧିକ ଅଛି, ସେଠାରେ କମ୍ପିଟିସନ୍ ବି ଅଧିକ ଅଛି। ତୁମେ ଏସବୁ କନସିଡର କରିବ, ଏସବୁ ମନେ ରଖିବ। ଏବେ ଦେଖନ୍ତୁ, ମୁଁ ଯେଉଁ କହୁଛି, ତୁମେମାନେ ଯେଉଁ ସ୍କୁଲ ସବଜେକ୍ଟ ଦେଖନ୍ତୁ, TGTରେ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଦେଖନ୍ତୁ, ଏବେ ଦେଖନ୍ତୁ, ଓଡ଼ିଶାରେ ବିଏଡ଼୍ର କ୍ରେଜ୍ ଅଛି। ଆପଣମାନେ ଜାଣିଥିବେ, ଟିଚିଂ ଜବ୍ ବହୁତ ଭ୍ୟାକେନ୍ସି ଆସୁଛି, ତ ବିଏଡ଼୍ର ବହୁତ କ୍ରେଜ୍ ଅଛି। ତ ଦେଖନ୍ତୁ, ଆପଣମାନେ କେଉଁ ସବଜେକ୍ଟ ଚୁଜ୍ କରିବେ ଆର୍ଟ୍ସରେ, ମୁଁ ସ୍ପେଶିଆଲ କହିଦେଉଛି, ଏସବୁ ସବଜେକ୍ଟ ଥିବା ଦରକାର। ନହେଲେ ଆପଣଙ୍କୁ ଫର୍ଦର ଯେତେବେଳେ ହାଇସ୍କୁଲ ଟିଚିଂ ଜବ୍ କିମ୍ବା ଆପଣମାନେ ନବୋଦୟ ବିଦ୍ୟାଳୟ, OAVରେ, କେନ୍ଦ୍ରୀୟ ବିଦ୍ୟାଳୟରେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ରିଜେକ୍ଟ ହେଇଯିବ, ଆପଣଙ୍କ ଯଦି ଏସବୁ ସବଜେକ୍ଟ ଥିବ ନାହିଁ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦେଖନ୍ତୁ, in any case the candidate must have passed the bachelor degree with any two school subject। ଏଇଟା ହେଉଛି ସ୍କୁଲ ସବଜେକ୍ଟ। ତୁମମାନଙ୍କର ଅନର୍ସ ହିସାବରେ, ମେଜର ସବଜେକ୍ଟ ହିସାବରେ କିମ୍ବା ମାଇନର ଇଲେକ୍ଟିଭ ହିସାବରେ, ଅପସନାଲ କମ୍ପଲସରି ହିସାବରେ ଏସବୁ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଇକୋନୋମିକ୍ସ ହେଲା, ଇଂଲିଶ ହେଲା, geography, Hindi, history, Indian economy, Indian geography, Indian polity, landmark in Indian history, Odia, political science, Sanskrit, ଏସବୁ ହେଉଛି ସ୍କୁଲ ସବଜେକ୍ଟ। ଏସବୁ ଏଥିମଧ୍ୟରୁ ତୁମକୁ ଦୁଇଟି ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ତୁମମାନଙ୍କର ଏଥିମଧ୍ୟରୁ ଗୋଟିଏ ଅନର୍ସ ସବଜେକ୍ଟ ତୁମେମାନେ ଚୁଜ୍ କରିପାରିବ କିମ୍ବା ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏଥିମଧ୍ୟରୁ ଚୁଜ୍ କରିପାରିବ। ତୁମମାନଙ୍କ ଅନର୍ସ ସବଜେକ୍ଟ ଗୋଟିଏ ଚୁଜ୍ କରିବାର ଅଛି କିମ୍ବା ଏବଂ ମାଇନର ଇଲେକ୍ଟିଭ୍ ଦୁଇଟି ଚୁଜ୍ କରିବାର ଅଛି। ତିନୋଟିରୁ ତୁମମାନଙ୍କର ଦୁଇଟି ମଷ୍ଟ ଏସବୁ ଥିବା ଦରକାର। ତୁମେମାନେ ଯଦି ପଲିଟିକାଲ ସାଇନ୍ସ ଅନର୍ସ ରଖିଛ, ତୁମେମାନେ ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ ତୁମେମାନେ ଇଲେକ୍ଟିଭ୍ ରଖିପାରିବ। ଓଡ଼ିଆ ଅନର୍ସ ଅଛି, ତୁମେମାନେ ଏଜୁକେସନ୍ କିମ୍ବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ହିସାବରେ ରଖିପାରିବ। ତ ଦେଖନ୍ତୁ, ଏମିତି ତୁମେମାନେ ସବଜେକ୍ଟ ଚୁଜ୍ କରିବ। ଯେଉଁ ଥିଲା ଆନ୍ଥ୍ରୋପୋଲୋଜି ଥିଲା, ଫିଲୋସଫି ଥିଲା, ଏସବୁ ସ୍କୁଲ ସବଜେକ୍ଟ ନୁହେଁ। ତ ତୁମେମାନେ ଟିଚିଂ ଜବ୍ରେ ସେ ତୁମେ ଯଦି ଆନ୍ଥ୍ରୋପୋଲୋଜି, ଫିଲୋସଫି ଯଦି ଅନର୍ସ ରଖିବା ପାଇଁ ଚାହୁଁଛ, ତ ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମେମାନେ ଇଲେକ୍ଟିଭ୍ ହିସାବରେ ତୁମେମାନେ ଏଇସବୁ ସବଜେକ୍ଟ ରଖିବ। ଓଡ଼ିଆ ହେଲା, ପଲିଟିକାଲ ସାଇନ୍ସ, ତୁମକୁ ଫର୍ଦର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତୁମେ ସାଇନ୍ସ ପାଇଁ ମଧ୍ୟ ଦେଖିପାରିବ, ସାଇନ୍ସରେ ମଧ୍ୟ ଅଛି ଏବଂ ହିନ୍ଦୀ, ସାଂସ୍କ୍ରିଟରେ ଯଦି ରଖିବାର ଅଛି, ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଷ୍ଟାଟିଷ୍ଟିକ୍ସରେ ଦେଖେଇବି। ଏଇଟା ସମ୍ବଲପୁର ୟୁନିଭର୍ସିଟିର ଲାଷ୍ଟ ଇୟରର ରିଜଲ୍ଟ, ସିକ୍ସ ସେମିଷ୍ଟାରର ରିଜଲ୍ଟ। ଏ ବର୍ଷର ମୁଁ ଯେବେ ଭିଡ଼ିଓ କରିଛି, ରିଜଲ୍ଟ ଆସିନାହିଁ। ତ ଷ୍ଟାଟିଷ୍ଟିକ୍ ଆସେ। ତ ଦେଖିବା, ସବୁ ୟୁନିଭର୍ସିଟି ପାଇଁ ସେପାରେଟ୍ ଆସେ। ବ୍ରହ୍ମପୁର ୟୁନିଭର୍ସିଟି ହେଲା, ରାଜେନ୍ଦ୍ର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ମୁଁ ସମ୍ବଲପୁର ୟୁନିଭର୍ସିଟିର ଦେଖାଉଛି, ତୁମେମାନେ ନିଜେ ଗେସ୍ କରିପାରିବ। ଦେଖନ୍ତୁ, ଆର୍ଟ୍ସ ପାଇଁ ଦେଖାଉଛି ଫାର୍ଷ୍ଟ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ଦେଖନ୍ତୁ, 3031 ଷ୍ଟୁଡେଣ୍ଟ ଏନରୋଲ୍ କରିଥିଲେ। ଗୋଟିଏ ଇୟର୍ର କହୁଛି, ଗୋଟିଏ ଇୟର୍ରେ ଯେଉଁମାନେ ପାସ୍ କଲେ, 3031 ଷ୍ଟୁଡେଣ୍ଟ ଏନରୋଲ୍ କରିଥିଲେ। ତ ପଲିଟିକାଲ ସାଇନ୍ସ ହେଉଛି ମୋଷ୍ଟ ଡିମାଣ୍ଡିଂ ସବଜେକ୍ଟ ଏବଂ ଅଧିକ ସିଟ୍ ମଧ୍ୟ ଅଛି କଲେଜରେ। ଫାର୍ଷ୍ଟ ହେଲା ପଲିଟିକାଲ ସାଇନ୍ସ। ଦେନ୍ ଦେଖନ୍ତୁ ଓଡ଼ିଆ। ଓଡ଼ିଆ ଦେଖନ୍ତୁ, ଏଜୁକେସନ୍ ହେଲା 2445ଟା ସିଟ୍ ଅଛି ଏଜୁକେସନ୍ରେ। ଏଜୁକେସନ୍ ମଧ୍ୟ ଡିମାଣ୍ଡ ରହିଛି। ତା ସହିତ ପଲିଟିକାଲ ସାଇନ୍ସ ଆପଣମାନେ ଦେଖିଲେ। ଓଡ଼ିଆ ଦେଖନ୍ତୁ, ଓଡ଼ିଆରେ ମଧ୍ୟ 2445 ସିଟ୍ ଅଛି। ତ ଏସବୁ ହେଉଛି ଡିମାଣ୍ଡିଂ ସବଜେକ୍ଟ। ତା ସହିତ ହିଷ୍ଟ୍ରି, ହିଷ୍ଟ୍ରିରେ ମଧ୍ୟ 2437 ଅଛି, 2437 ସିଟ୍ ଅଛି। ତ ଏସବୁ ହେଉଛି ଡିମାଣ୍ଡିଂ ସବଜେକ୍ଟ। ଏସବୁ ସବଜେକ୍ଟରେ ଅଧିକ ଭ୍ୟାକେନ୍ସି ରହୁଛି। ପଲିଟିକାଲ ସାଇନ୍ସରେ ସବୁଠୁ ଅଧିକ ଅଛି। ସମ୍ବଲପୁର ୟୁନିଭର୍ସିଟିରେ କେବଳ ପଢ଼ୁଛନ୍ତି, ଅନ୍ୟ ସବୁ ୟୁନିଭର୍ସିଟିରେ ମଧ୍ୟ ଷ୍ଟୁଡେଣ୍ଟ ପଢ଼ୁଥିବେ। ତା ସହିତ ଏବେ ଦେଖ ତୁମମାନଙ୍କ ଇକୋନୋମିକ୍ସ। ଇକୋନୋମିକ୍ସରେ ସବୁ କଲେଜରେ ସିଟ୍ ନଥାଏ। ତ 1023ଟା ଷ୍ଟୁଡେଣ୍ଟ ଅଛନ୍ତି। ଇକୋନୋମିକ୍ସର ମଧ୍ୟ ଡିମାଣ୍ଡ ଅଛି। ଏବେ ଦେଖନ୍ତୁ, ମୁଁ ଯେଉଁ କହୁଛି, ଆପଣମାନେ ଯଦି ଦେଖନ୍ତୁ, ସାଇକୋଲୋଜି ହେଲା 110ଟା ସିଟ୍ ଅଛି, ଫିଲୋସଫି ହେଲା 204ଟା ସିଟ୍ ଅଛି, ତା ସହିତ ସୋସିଓଲୋଜିରେ 99ଟା ସିଟ୍ ଅଛି। ତ ବହୁତ କମ୍ କଲେଜରେ ସିଟ୍ ଅଛି। ମୁଁ ଯେଉଁଟା କହୁଥିଲି, ତୁମମାନଙ୍କର ସିଟ୍ ଯେହେତୁ କମ୍ ଅଛି, ଟିଚିଂ ଜବ୍ ଯଦି ଭ୍ୟାକେନ୍ସି ଆସିଲା, ସେ ସବଜେକ୍ଟରେ ମଧ୍ୟ ଭ୍ୟାକେନ୍ସି କମ୍ ଆସିବ। ସିଟ୍ ଯେହେତୁ କମ୍ ଅଛି, ଅଧିକ କମ୍ ଷ୍ଟୁଡେଣ୍ଟ ଏନରୋଲ୍ କରିଛନ୍ତି, ଆଡ଼ମିସନ୍ କମ୍ କରିଛନ୍ତି, ତ କମ୍ ଷ୍ଟୁଡେଣ୍ଟ ପାଇଁ କେଉଁ ୟୁଟ୍ୟୁବର ଭିଡ଼ିଓ କରିବ? ନୋଟ୍ସ ମଧ୍ୟ, PDF ମଧ୍ୟ ତୁମେମାନେ ପାଇପାରିବେ ନାହିଁ। ତ ତୁମେମାନେ ଯଦି ନିଜେ ପଢ଼ିବ, ସେଲ୍ଫ ସଫିସିଏଣ୍ଟ ଅଛ, ନିଜେ ଚୁଜ୍ କର। ତ ଓଡ଼ିଆ ହେଲା, ପଲିଟିକାଲ ସାଇନ୍ସ ହେଲା, ଏସବୁର ନୋଟ୍ସ ମଧ୍ୟ ତୁମେମାନେ ପାଇପାରିବ ୟୁଟ୍ୟୁବରେ। ଏଜୁକେସନ୍ ହେଲା, ତ ଏସବୁ ନିଜେ ଦେଖିପାରିବ। ବାକି ସବୁ ଯେଉଁ ସବଜେକ୍ଟ ଅଛି, ଲାଇବ୍ରେରୀ ସାଇନ୍ସରେ କେବଳ 18 ଜଣ ଏନରୋଲ୍ କରିଥିଲେ, ମ୍ୟାଥମେଟିକ୍ସରେ 4 ଜଣ। ତ ଏମିତି ତୁମେ ନିଜେ ଦେଖିପାରିବ ଏସବୁ। ସାଂସ୍କ୍ରିଟରେ ମଧ୍ୟ 330 ଷ୍ଟୁଡେଣ୍ଟ କରିଥିଲେ, ହିନ୍ଦୀରେ ମଧ୍ୟ କରିଥିଲେ 285 ଷ୍ଟୁଡେଣ୍ଟ। ତ ଦେଖିପାରିବ। ତା ସହିତ ଦେଖନ୍ତୁ, ଇକୋନୋମିକ୍ସରେ ମୁଁ ଯେଉଁ କହିଲି, ଦେଖନ୍ତୁ, ପାସିଂ ପରସେଣ୍ଟେଜ ଦେଖ, ସବୁ ସବଜେକ୍ଟରେ ଅଧିକ ଅଛି। ପଲିଟିକାଲ ସାଇନ୍ସ ହେଲା ମୋର୍ ଦେନ୍ 90% ଅଛି। କିନ୍ତୁ ଦେଖନ୍ତୁ, ଇକୋନୋମିକ୍ସଟା 80% ପାସିଂ ପରସେଣ୍ଟେଜ ଅଛି ଆଉ ଫାଇନାଲ୍ ଯେତେବେଳେ ରିଜଲ୍ଟ ଆସିବ। ତ ଦେଖନ୍ତୁ, ଇକୋନୋମିକ୍ସ କେଉଁ ଷ୍ଟୁଡେଣ୍ଟ ଚୁଜ୍ ନ କରିବ। ଦେଖନ୍ତୁ, ଯାହାର ବେସିକ୍ ମ୍ୟାଥ୍ ଆସୁନାହିଁ, ତୁମେମାନେ ଇକୋନୋମିକ୍ସ ଚୁଜ୍ କର ନାହିଁ। ମୁଁ ଟୋଟାଲି କହିବି, ତୁମେମାନେ ଫର୍ଦର ପ୍ରୋବ୍ଲେମ୍ ଫେସ୍ କରିବ। ତୁମକୁ ମ୍ୟାଥ୍ ଆସୁଛି, ଇକୋନୋମିକ୍ସ ଅନର୍ସ ବେଷ୍ଟ ତୁମ ପାଇଁ, ଇକୋନୋମିକ୍ସ ହିଁ ଚୁଜ୍ କର। ତ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ଦେଖନ୍ତୁ, ବାକି ସବଜେକ୍ଟର ତୁମେମାନେ ଦେଖିପାରିବ, ସାଇନ୍ସ, ଆର୍ଟ୍ସ, କମର୍ସର ମଧ୍ୟ ରହିଛି। ତ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଯଦି କିଛି ଡାଉଟ୍ ଅଛି, ଏନ୍ଇପିର ଡିଟେଲ୍ସ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ମାଇନର ସବଜେକ୍ଟ କ'ଣ, ମେଜର ସବଜେକ୍ଟ କ'ଣ, କେମିତି ଇଲେକ୍ଟିଭ୍ ଚୁଜ୍ କରିବ, ଆଡ଼ମିସନ୍ ପ୍ରୋସେସ୍ କ'ଣ, ମୁଁ ଡିଟେଲ୍ସ କହିଦେବି ଏନ୍ଇପିର। ତୁମକୁ ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଥିରେ ଆପଣମାନେ ମେସେଜ୍ କରିପାରିବେ, ମୁଁ ରିପ୍ଲାଏ କରିବି। ତୁମକୁ ଆଉ କେଉଁ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଫାଇନାଲ୍ ଡିସିଜନ୍ଟା ତୁମ ଉପରେ। ତୁମେ ନିଜେ ପଢ଼ିବ, ତୁମେ ନିଜେ ସେମିଷ୍ଟାର ଏକ୍ଜାମ୍ ଦେବ। ଏନ୍ଇପିରେ ଦେଖନ୍ତୁ, ତୁମକୁ ଏଙ୍ଗେଜ୍ ହେବାକୁ ପଡ଼ିବ। ତୁମର ଓନ୍ଲି ସେମିଷ୍ଟାର ଏକ୍ଜାମ୍, ଇଣ୍ଟରନାଲ୍ ନାହିଁ। ତୁମକୁ assignment, presentation, attendance mark, details, quiz test ରହିଛି। ତ ତୁମକୁ ଯେଉଁ ସବଜେକ୍ଟ ପସନ୍ଦ ଲାଗୁଛି, ସେ ସବଜେକ୍ଟ ଚୁଜ୍ କର। ନିହାତି ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.